ଦେଖନ୍ତୁ, ଯେଉଁମାନେ ବି ଗୁରୁ ହେଇପାରୁଛନ୍ତି କି ଟ୍ରେନର୍ ହେଇପାରୁଛନ୍ତି, ଲୋକମାନଙ୍କୁ କିଛି ସର୍ଭିସ୍ ଦେଇପାରୁଛନ୍ତି, ତାଙ୍କର ଥଟ୍ ପ୍ରୋସେସ୍ ଟିକେ ଡିଫରେଣ୍ଟ ରହିବା ଦରକାର। ଆପଣ ଯାହା ସହିତ ଇଣ୍ଟରାକ୍ଟ ହେଉଛନ୍ତି, ଯାହାକୁ ଫିଜିକାଲି ଫିଟ୍ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଦେଖିବେ ଯେ ସେ ମେଣ୍ଟାଲି କେତେ ଫିଟ୍ ଅଛି। ସେ ମେଣ୍ଟାଲି କେତେ ଫିଟ୍ ଅଛି, ସେ ମେଣ୍ଟାଲି କେତେ ଦୃଢ଼ ସଂକଳ୍ପ ଅଛି ଯେ ସେ ଫିଜିକାଲି ଫିଟ୍ ହେବା ପାଇଁ ଚାହୁଁଛି। ଆପଣ ଜିମ୍ ପଳେଇ ଆସିବେ, କହିବେ ନାଇଁ ମୁଁ ଜିମ୍ କରୁଛି 2 ଘଣ୍ଟା, ପୁଣି ଯାଇକି ଆପଣ ଡାଏଟ୍ ପ୍ଲାନ୍ରେ ରହିବେନି, ଡିସିପ୍ଲିନ୍ରେ ରହିବେନି, ତ କିଛି ଫାଇଦା ହେବନି। ତ ଇଏ ଗୋଟେ ଆପଣଙ୍କର ଗୋଟେ track of life. Fitness is a track of life. ତ ତାକୁ ମେଣ୍ଟେନ୍ କରିବା ପାଇଁ ହେଲେ ଗୋଟେ କୋଚ୍ର ଦରକାର। ଟିକେ କୋଚ୍ ଶକ୍ତ ବି ହେଇଥିବା ଦରକାର, ଟିକେ ଫ୍ରେଣ୍ଡଲି ବି ହେଇଥିବା ଦରକାର ଆଉ ନଲେଜ୍ ବି ଥିବା ଦରକାର। ମୋତେ ତ ଆଜ୍ଞା ଯେତେ ସୁଯୋଗ ମିଳେ, ମୁଁ ସମସ୍ତଙ୍କୁ ଟ୍ରେନିଂ କି କୋଚିଂ ଦେବାକୁ ବହୁତ ଇଣ୍ଟରେଷ୍ଟେଡ଼, କାରଣ କି ସାର୍ମାନଙ୍କ ଭଳିଆ ଲୋକଙ୍କ ସହିତ ମିଶିଲେ ଆମକୁ ବି ଆହୁରି ଅଧିକା ମୋଟିଭେସନ୍ ଲାଗୁଛି ଯେ ଆମେ ଏଭଳିଆ ସେଲିବ୍ରିଟିମାନଙ୍କ ପାଖରେ ଠିଆ ହେଇପାରୁଛୁ କି ସେମାନଙ୍କୁ ଶିଖେଇ ପାରୁଛୁ। ଫିଟ୍ ଆଣ୍ଡ ଫାଇଟରର ସାର୍ ଆପଣ ଦେଖିବେ, each and every trainer, they all are knowledgeable. ମୁଁ ସବୁ ଟ୍ରେନର୍ମାନଙ୍କ ସହିତ ମିଶିଛି, ସମସ୍ତଙ୍କ ସହିତ କଥା ହେଇଛି, ସେମାନଙ୍କର ନଲେଜ୍ ସମଥିଙ୍ଗ ଡିଫରେଣ୍ଟ। ତ ମୁଁ କାହା ସହିତ କମ୍ପାରିଜନ୍ କରିବାକୁ ଚାହୁଁନି, ବଟ୍ ମୁଁ ଯେତେ ଏମାନଙ୍କ ସହିତ ମିଶିଛି, ପିଲାମାନଙ୍କ ସହିତ, ଅଦର ଟ୍ରେନର୍ସ, କୋଚେସ୍ ମାନଙ୍କ ସହିତ, ସ୍ପେଶାଲି ଆମ ଜିମ୍ର, ତ ସେମାନଙ୍କର ନଲେଜ୍ ଗୋଟେ ଅଲଗା ପ୍ରକାର। ସେମାନେ ଆକ୍ଚୁଆଲି କ୍ଲାଏଣ୍ଟକୁ କେମିତି ମୋଟିଭେଟ୍ କରିପାରିବେ ୱାର୍କଆଉଟ୍ ପାଇଁ, ହାର୍ଡ଼ୱାର୍କ ପାଇଁ, ଆଉ ବଡି ସେପ୍ କେମିତି କରିପାରିବେ ଆଉ ଫିଟ୍ କେମିତି ରହିବେ from the internally and from the externally. ଆଜ୍ଞା, ସତ କଥା କହିବି, ଆପଣମାନେ ତ ମିଡ଼ିଆ ଭାଇମାନେ, ଆପଣମାନେ ଜାଣିଥିବେ, 2014-15 ମସିହା ପୂର୍ବରୁ ଜିମ୍ର ହାର୍ଟ ଆଟାକ୍ର ଗୋଟେ ବି ଷ୍ଟୋରି ନଥିଲା। କିଛିଟା ପ୍ରଡ଼କ୍ଟ ମାର୍କେଟରେ ଏବେ ଘୁରି ବୁଲୁଛି, ସେ ପ୍ରଡ଼କ୍ଟକୁ ୟୁଜ୍ କରିକି ଜିମ୍ରେ ଲୋକମାନେ ୱାର୍କଆଉଟ୍ କରୁଛନ୍ତି ଆଉ ତାକୁ ନେଇକି ଏସବୁ ଜିନିଷ ହେଉଛି। ଡକ୍ଟର ପ୍ରେସକ୍ରାଇବ୍ ନୁହେଁ, ସେ ତାକୁ ନେଇଯାଉଛନ୍ତି, ଭାବୁଛନ୍ତି ତାକୁ କଲେ ଆମେ ବହୁତ ଶୀଘ୍ର ଚେଞ୍ଜ ହେଇଯିବୁ କି ବହୁତ ତାକତ ପଳେଇ ଆସିବ। ସେମିତି କିଛି ନାହିଁ, ଷ୍ଟେରଏଡ଼୍ ନୁହେଁ, ସେ ଅଲଗା କିଛି ଅଛି। ସେ ଗୋଟେ ବହୁତ ବଡ଼ ସାଇନ୍ସ। ତ ପିଲାମାନେ ସେ ସାଇନ୍ସ ବିଷୟରେ ସମ୍ପୂର୍ଣ୍ଣ ନ ବୁଝିକି ଅଳ୍ପ ବିଦ୍ୟା ଭୟଙ୍କରୀ। ସେଥିପାଇଁ ତ କହିଲି ସାର୍, ଗୋଟେ ଭଲ ଟ୍ରେନରଙ୍କ ଅଣ୍ଡରରେ ଆପଣ ଜିମ୍ କରିବେ। ଆପଣ କଥା ଆରମ୍ଭରୁ ହିଁ କହିଲେ, ଗୋଟେ ଭଲ ଗୁରୁ ମିଳିବା ବହୁତ କଷ୍ଟ ଆଜିକାଲି। ତ ସେଥିପାଇଁ ଗୋଟେ ଭଲ ଟ୍ରେନର ପାଖେ ପହଞ୍ଚିବେ, ତ ଟ୍ରେନର ସହିତ ଡିସ୍କସ୍ କରିବେ, କାହାର କେତେ ଜଣ ଆଜମା ପେସେଣ୍ଟ ଆସୁଛନ୍ତି, କେତେ ଜଣଙ୍କର bone related, ligament related client ମାନେ ବି ଆସୁଛନ୍ତି। ତ ସେମାନଙ୍କ ସହିତ ପୂର୍ବରୁ ଗୋଟେ କାଉନସିଲିଂ ଡିସ୍କସନ୍ ଆମ ଜିମ୍ରେ ସମସ୍ତେ ଆଜ୍ଞା କରିବା କଥା, ଛୁଆରୁ ବୁଢ଼ା ସମସ୍ତେ କିଛି ନା କିଛି କରିବା। Thank you sir.